ଓଡ଼ିଶାର ସ୍ୱାଭିମାନ ଆସି ଆଜି ବିଶ୍ୱ ଦରବାରରେ ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯିଏକି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଥିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି, ତାର ପ୍ରୁଫ୍ ଆଣିକି ଦେଖାଅ। ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହୋଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ଆଉ ନିନ୍ଦିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଧାନସଭାରେ ଯେଉଁଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି, ଆଉ କେଉଁଝର ମାଟିରୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା।
ଦେଖନ୍ତୁ, ଆଜି ଯେତେବେଳେ ଆମେ ବିଧାନସଭା ଆସିଲୁ, ଏଇଟା ଗୋଟେ ସ୍ପେଶାଲ ସେସନ୍ ହେଇଛି। ସ୍ପେଶାଲ ସେସନ୍ ଯେତେବେଳେ ଆସୁ, ସମସ୍ତଙ୍କର ଗାଡ଼ିକୁ ଫ୍ରିସ୍କିଂ କରାଗଲା, ଚେକ୍ କରାଗଲା। ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି କିଛି ଏମିତି ସ୍ପେସିଫିକ୍ ଥ୍ରେଟ୍ ଅଛି, ସର୍ବପ୍ରଥମେ ଆମକୁ ମଧ୍ୟ ଜଣେଇ ଦେବାର ଥିଲା। ଯଦି କିଛି ଥ୍ରେଟ୍ ଅଛି, ଅଫିସିଆଲି ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଏବେ ଚାହିଁବୁ କି ଯେଉଁ ଏବେ ବିଧାୟକମାନେ ଆସିଲେ, ତାଙ୍କର ଯେଉଁ ସମ୍ମାନ ପ୍ରତି ଯେଉଁଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଇଟା କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଗୋଟେ ବିବୃତ୍ତି ଆମେ ଚାହୁଁଛୁ କି ଆଜି ଯେଉଁ ଘଟଣାମାନେ ଘଟିଲା, କି କିଛି ଏମିତି ଥ୍ରେଟ୍ ପରସେପସନ୍ ଅଛି କି ନା, କାହିଁକି ଏମିତି କରାହେଲା? ଯଦି କିଛି ଥିଲା, ତା ଆଗରୁ ବି ମଧ୍ୟ ଆମକୁ କୁହାଯାଇ ପାରିଥାନ୍ତା। ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ଘରୁ ଯେତେବେଳେ ବାହାରିଲେ ସେମାନେ ବି ଆଲର୍ଟ ହେଇକି ଆସିଥାନ୍ତେ। କାହିଁକି ବିଧାୟକମାନଙ୍କର ଯଦି ଗାଡ଼ିକୁ ଚେକ୍ କରାହେଉଛି, ସେମାନେ ଭାବୁଛନ୍ତି କିଏ କିଛି ନେଇକି ଆସୁଛନ୍ତି, ମାନେ ଏଇଟା ଅତ୍ୟନ୍ତ ଦୁଃଖ ଆଉ ମାନେ ଓଡ଼ିଶା ପାଇଁ ଚିନ୍ତାର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।